ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ଆପଣମାନେ ଏତେ ଯାଏଁ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ସମ୍ବଲପୁରର ସ୍ପେଶାଲ ପାତଲ ଘଣ୍ଟା ଆପଣମାନେ ଦେଖିବେ ରେସିପି। ତ ଶାଶୁ ମା ବନେଇବେ, ମା ବନେଇଦେବେ ଆଜି। ଓ ଓ ଓ ଓ ମୁଁ ସବୁ ରେଡି କରିଦେବି, ମା ବନେଇବେ। ମୋତେ ତ ଜଣା ନାହିଁ ରେସିପିଟା। ଚାଲନ୍ତୁ ରେସିପି ଦେଖିବେ ଚାଲନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଜିର ବ୍ଲଗ୍ ବି ଦେଖନ୍ତୁ। ଫ୍ରେଣ୍ଡସ୍, ପାତଲ ଘଣ୍ଟା ବନେଇବା ପାଇଁ ଏଇଠି ମୁଁ 9ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି ଆଉ ତାକୁ ଭିତରୁ ଏମିତି ତା ମୁଣ୍ଡିକୁ ସବୁ ବାହାର କରିନେଉଛି। ତ ସେ ଜାଗାଟା ସିଝେନି, ତ ସେଥିଲାଗି ଟମାଟର ଭିତରେ ସେଗୁଡ଼ା ସବୁ ରହିଯାଇଥାଏ, ତ ସେଥିଲାଗି ମୁଁ ବାହାର କରି ନେଉଛି। ଆଉ ତାକୁ ପତଲା ପତଲା ସାଇଜ୍ ସ୍ଲାଇସ୍ ସ୍ଲାଇସ୍ କରିକି ମୁଁ ଏମିତି ଦେଖନ୍ତୁ ଟମାଟରକୁ ସବୁ କାଟି ନେଉଛି। ତ ସବୁ ଟମାଟରକୁ ମୁଁ ସେମିତିକା ସବୁ କାଟି ନେଉଛି। ତାପରେ ଏଇଠି 2ଟା ପିଆଜକୁ ବି ମୁଁ କାଟି ନେଉଛି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ। ତ ମା କହିଲେ କି ଆଇଦର ପିଆଜରେ ବନେଇବ ନହେଲେ ରସୁଣରେ, ଦୁଇଟାରେ ଏକା ସାଙ୍ଗରେ ବନେଇଲେ ପାତଲ ଘଣ୍ଟାରେ ଟେଷ୍ଟ ଟିକେ ଭଲ ଲାଗେନି। ତ ସେଥିଲାଗି ମୁଁ ପିଆଜ ହିଁ କାଟି ନେଉଛି ଏମିତିକା ସ୍ଲାଇସ୍ ସ୍ଲାଇସ୍ କରିକି। ତାପରେ ଏଇଠି ମୁଁ 4ରୁ 5ଟି କଞ୍ଚା ଲଙ୍କା ନେଇଛି। ତ କଞ୍ଚା ଲଙ୍କାର ସ୍ମେଲ୍ ବହୁତ ଭଲ ଆସେ ଆଉ ଟିକେ ଝାଲ ଝାଲ ଲାଗିଲେ ପାତଲ ଘଣ୍ଟା ଭଲ ଲାଗେ, ସେଥିଲାଗି ମୁଁ ଏଇଠି କଞ୍ଚା ଲଙ୍କାକୁ କାଟି ନେଇଛି, ଏମିତି ମଝିରୁ ଚିରି ନେଇଛି। ତାପରେ ଏବେ ଆମେ କଡ଼େଇ ଗରମ କରିବା। ତ ପ୍ରଥମେ କଡ଼େଇକୁ ଗ୍ୟାସ୍ ଉପରେ ଚଢ଼େଇକି ଅନ୍ କରିନେବା। ସେଥିରେ ମୁଁ ତେଲ ଦେଉଛି ଏଇଠି ପାଖାପାଖି 1.5ରୁ 2 ଟେବୁଲ୍ ସ୍ପୁନ୍ର ତେଲ। ତ ଏଇଠି ମୁଁ ପ୍ରଥମେ ଦେଖନ୍ତୁ କିଛି ବଡ଼ିକୁ ଭାଜି ନେବି। ଏଇଠି ମୁଁ ପାଖାପାଖି 20ଟା ଖଣ୍ଡେ ବଡ଼ି ନେଇଛି, ତାକୁ ପୁରା ଲାଲ ଲାଲ କରିକି ତେଲରେ ଭାଜି ନେଉଛି। ତ ଭଲସେ ଭାଜିଲେ ହିଁ ତାକୁ ମାନେ ପକାଇବାକୁ ପଡ଼େ, ତ ଭଲ ଲାଗେ ବଡ଼ିଟା। ତାପରେ ସେଇ ବଳିଥିବା ତେଲରେ ପ୍ରଥମେ କଞ୍ଚା ଲଙ୍କାକୁ ପକାଇକି ଭାଜିବା। ତାପରେ ସେଇଥିରେ 1 ଟିସ୍ପୁନ୍ର ସୋରିଷ ପକାଇବା, ଗୋଟା ସୋରିଷ। ସୋରିଷ ଫୁଟି ଆସିଲା ପରେ ଯେଉଁ ପିଆଜ କାଟିକି ରଖିଥିଲି ସେଇଟାକୁ ପକାଇକି ଭଲସେ ଭାଜିବା।
ଆମ ଆଡ଼େ କୁହନ୍ତି ବଡ଼ି ଫୁଲା, ଏଠି କହୁଛନ୍ତି ପାତଲଘଣ୍ଟା ବଡ଼ି।
କ'ଣ ଆମ ଆଡ଼େ କ'ଣ କୁହନ୍ତି ମା? ବଡ଼ି ଫୁଲା।
ବଡ଼ି ଫୁଲା। ଏଠି କହୁଛନ୍ତି ପାତଲଘଣ୍ଟା ବଡ଼ି।
ଏଇଠି ଦେଖନ୍ତୁ ପିଆଜ ଲାଲ ଲାଲ ହେଇକି ଭାଜି ଆସିଲାଣି। ତ ଆମେ ଯେଉଁ କାଟିକି ରଖିଥିଲେ ଟମାଟର ସେଇଟାକୁ ପକାଇକି ଟିକେ ଭାଜି ନେବା। ତାପରେ ଏଇଠି ହାଫ୍ ଟି ସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ସେଇଥିରେ 1 ଟି ସ୍ପୁନ୍ର ଲୁଣ ପକାଇବା। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ତାକୁ ଭଲ ଭାବେ ଗୋଳେଇ ତାକୁ ଢାଙ୍କି ଦେବା। ଏଇଠି ଦେଖନ୍ତୁ କିଛି ସମୟ ପରେ ଟମାଟର ଏଇଠି ମେଲ୍ଟ ହେଇଯାଇଛି, ତାକୁ ଭଲସେ ପୁରା ମେସ୍ କରିନେବା। ପାଣି ପୁରା ତାଟି।
ହଁ, ତାଟି। ଆଉ
ଲୁଣ ଠିକ?
ହଁ, 2 ଚାମଚ ପକେଇଛି ଲୁଣ।
ପାଣି ପୁରା ପଡ଼ିଲା, ତାପରେ ବଡ଼ି। ଏବେ ଆମେ ଆକୁ ଢାଙ୍କି ଦେବା ଆଉ ଢାଙ୍କିକି ପୁରା ଫୁଟେଇବା। ତାପରେ କିଛି ସମୟ ପରେ ଏଇ ବଡ଼ି ଗୁଡ଼ିକ ପୁରା ଫୁଲିକି ବଡ଼ ବଡ଼ ଆକାରର ହେଇଯିବେ। ଘଣ୍ଟା ମା ବହୁତ ବଢ଼ିଆ ବଢ଼ିଆ ଖାଇବା ବନା ଶିଖିଛନ୍ତି, ଆମେ ଟିକେ ଟିକେ ଶିଖେଇବୁ ତାଙ୍କୁ। ଏଇଠି ଦେଖନ୍ତୁ ପାଣି, ତ ଆମେ ଧନିଆ ପତ୍ର ସେଇଟାକୁ ପକେଇବା। ଏପଟରେ ଆଜି ଆମର କୋବି ଦାଣ୍ଠିର ରାଇତା ହେଇଛି। ତ ଏଇଠି ଦେଖନ୍ତୁ ଖାଇବା ସବୁ ଲଞ୍ଚ ପ୍ରିପାରେସନ୍ ସରିଗଲାଣି। ଫ୍ରେଣ୍ଡସ୍, ଏଇଠି 1:30 ପାଖାପାଖି ହେଇଗଲାଣି। ତ ଏବେ ମୁଁ ସାଲୁକୁ ଖୁଆଇ ଦେଉଛି। ଏଇଠି ବାହାରେ ଟିକେ ଖରା ପଡ଼େ, ତ ଆମେ ଏଇଠି ପ୍ରାୟତଃ ସମସ୍ତେ ଏଇଠି ବସୁ। ଏଇଠି ଆମ ପୁଅ କେମିତି ଡ୍ୟାନ୍ସ କରୁଛି କାର୍ଟୁନ୍ ଟାଇପ୍ର। ତ ମୁଁ କହିବାକୁ ଭୁଲି ଯାଇଛି, ଆମ ପୁଅର ନାଁ ମୁଁ ସୁନୁ ଡାକେ। ଆକ୍ଚୁଆଲି ଯେତେବେଳେ ସେ ଛୋଟ ଥିଲା ମୁଁ ତାକୁ ସବୁବେଳେ ସୁନୁ ସୁନୁ ଡାକେ, ସେ ମୋତେ ସୁନୁ ମା ବୋଲି ଡାକେ। ତ ତାପରେ ମୁଁ ମୋ ଝିଅ ନାଁ ସାଲୁ ଦେଇଥିଲି। ତ ଏବେ ସେମାନେ ଦୁଇ ଜଣ ଖେଳୁଛନ୍ତି। ଏଇଠି ମା ବସିକି ଯେଉଁ କ୍ଷୀରରୁ ଯେଉଁ ମଖନ ବାହାର କରନ୍ତି ସେଇଟା ବାହାର କରୁଛନ୍ତି। ସେଇଟାକୁ ପୁଣି ଘିଅ ବନେଇବେ। ତ ସେଇଟା ମାନେ ବାହାର କରିକି ତାକୁ ପୁଣି ବସେଇବାକୁ ପଡ଼େ, ବସେଇଲେ ପୁଣି ଘିଅ ବାହାରେ। ତ ଘିଅ ଆମର ପ୍ରାୟ ଘରେ ସନ୍ଧ୍ୟା ଦିଆ ହୁଏ ଆଉ ସବୁ କିଛି ମାନେ ପୂଜା ପଟଳ ହେଲେ ସେସବୁରେ କାମରେ ଲାଗେ। ତ ଏଇଠି ସାଲୁ ଖାଉଛି ଆଉ ଖେଳୁଛି ବି। ମୁଁ ଆପଣମାନଙ୍କ ସହିତ ଏଇ ସିନ୍ଟା ମାନେ ସେୟାର କରୁଛି ଏଥିଲାଗି କି ଛୋଟବେଳେ ଆମେ ବି ଏମିତିକା ମାନେ ମା ଆମକୁ ଖୁଆଇ ଦେଉଥିଲେ ବୁଲେଇ ବୁଲେଇ। ତ ଜେଜେମା ସେଇଠି ବସିଥାନ୍ତି, ଜେଜେବାପା ସେଇଠି ବସିଥାନ୍ତି। ତ ସେଇ ଦିନ ଗୁଡ଼ାକ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେଉଁମାନେ ବି ରହୁଥିବେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ, ସେମାନଙ୍କୁ ବି ଏଇ ଭିଡ଼ିଓଟି ନିଶ୍ଚିତ ବହୁତ ଭଲ ଲାଗିବ। ଆଉ ବହୁତ ଭଲ ଲାଗେ ବି ମାନେ ଏସବୁ ଜିନିଷ ମାନେ ଦେଖିବା ପାଇଁ, ମାନେ ଆଉ ମାନେ ମନେ ପଡ଼ିଯାଏ ମେମୋରି ସବୁ। ଆପଣମାନେ ପଚାରୁଥିଲେ ସାଲୁ ତା ବାବାକୁ ଖୋଜୁଛି କି ନା ନାହିଁ। ସେ ଯେଉଁଦିନ ଗଲେ ସେଦିନ ସେ ବହୁତ କାନ୍ଦିଥିଲା ରାତି ସାରା, ମାନେ ସେ ମନେ ପକାଉଥିଲା ଡାଡ଼ି ଡାଡ଼ି। ଆଉ ତାର ସାନ ମା ତାକୁ ନେଇକି ବାହାରେ ବୁଲେଇ ବୁଲେଇ ସବୁ ଦେଖାଉଥାନ୍ତି, ତାକୁ ବୁଝେଇବାକୁ ଚେଷ୍ଟା କରିଥାନ୍ତି। ସେ ବହୁତ କାନ୍ଦୁଥିଲା। ତାପରେ ଡାଡ଼ି ମାନେ ପଳେଇଗଲେ, ତ ସେ ତାକୁ ପୁଣି ଥରେ ଯାଇକି ବୁଲେଇକି ଆଣିକି ପୁଣି ଘରେ ଛାଡ଼ିଲେ। ପୁଣି ଗଲାବେଳେ ବି ସେ ବହୁତ କାନ୍ଦିଲା, ମୋଟେ ବି ବୁଝିଲାନି। ବହୁତ ସମୟ ଧରିକି ଆମେ ତାକୁ ବୁଝେଇଛୁ। ତ ମୋ ହଜବେଣ୍ଡ ତ ଏବେ ଜର୍ମାନୀରେ ଅଛନ୍ତି। ତ ସେ ଏବେ ତ ଯାଇଛନ୍ତି, 2-4 ଦିନ ହେଇଛି। ତ କେତେବେଳେ ବି ମୁଁ ତାଙ୍କୁ କହିବି ସେଠିକାର ଭିଡ଼ିଓ ମୋତେ ପଠାଇବା ପାଇଁ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବାକୁ ଚେଷ୍ଟା କରିବି ଏଠୁ ଥାଇକିରି। ଯେତେବେଳେ ବି କିଛି ଅକେଜନ୍ ହୁଏ କି କିଛି ସେଠି ସେଲିବ୍ରେସନ୍ ହେବ, ତ ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ଜର୍ମାନୀର ଭିଡ଼ିଓ ବି ସେୟାର କରିବି ଏଇଠି ଥାଇ ଇଣ୍ଡିଆରେ। ସାଲୁ ଖାଇସାରିଲାଣି, ଏବେ ନିଜେ ନିଜେ ସବୁ ମୁହଁ ଧୋଇ ପକାଉଛି, ମାନେ ବହୁତ ଭଲ ଲାଗୁଛି। ଆଗରୁ ତାକୁ ମୁଁ ମୁହଁ ଧୋଇ ଦେଉଥିଲି, ଏବେ ସେ ସବୁ ଶିଖିଲାଣି, ମାନେ 2.5 ବର୍ଷ ଉପରେ ହେଲାଣି ତାକୁ। ତ ସେ ଏବେ ସବୁ ଜାଣିଗଲାଣି, ନିଜେ ନିଜେ ସବୁ କରୁଛି। ଆଉ ଏଇଠି ପାଣି ଆମର ସବୁଆଡ଼େ, ତ ସେ ଖାଲି ଚାରିଆଡ଼େ ଟ୍ୟାପ୍ ଖୋଲି ପକାଉଛି, ପାଣି ପାଣି ହେଉଛି। ତାକୁ ଟିକେ ଥଣ୍ଡା ବି ଧରୁଛି। ଏଠି ଆସିଲା ପାଖରୁ ଥଣ୍ଡା ଛାଡ଼ିନି ତାର, ରାତିରେ ଶୋଇଲା ବେଳେ ଟିକେ ନାକଟା ବନ୍ଦ ହେଇଯାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେଉଁ ମୁଁ ବଡ଼ି ପକେଇଥିଲି, ଏବେ ଦେଖନ୍ତୁ ପାଣି ବି କିଛି ମରି ଆସିଲାଣି। ଆଉ ବଡ଼ି ଗୁଡ଼ାକ ସବୁ ପାଣି ଟାଣି ନେଇଛି ଆଉ କେତେ ବଡ଼ ବଡ଼ ହେଇକି ଫୁଲି ଉଠିଛନ୍ତି। ତ ଏଇ ବଡ଼ିଟା ହିଁ ଖାଇବାକୁ ବହୁତ ଭଲ ଲାଗେ, ଯେଉଁ ପାତଲ ଘଣ୍ଟା କୁହନ୍ତି। ତ ମୁଁ ତ ଖାଇନି କେବେ, ଆପଣମାନଙ୍କ ସହିତ ଆଜି ଖାଇକି ସେୟାର କରିବି ଏଇ ରେସିପିଟା କେମିତି ହେଇଛି। ପାତଲ ଘଣ୍ଟା ଭଲ ଲାଗିଲା ମା? ହଁ, ଭଲ ଲାଗିଲା। ମା ରାନ୍ଧିଛନ୍ତି ଆଜି ପାତଲ ଘଣ୍ଟା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି ପାତଲ ଘଣ୍ଟା। ମୁଁ ପାତଲ ଘଣ୍ଟା ମୁଁ ତ ନାଁଟା ବି ଶୁଣିନଥିଲି।
ପାରା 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 ଡାକ।
ବଢ଼ିଆ ଲାଗୁଛି, ଖଟା ଖଟା ଲାଗୁଛି ନା?
ଭଲ ଲାଗୁଛି।
ନା।
ଆମେ ତ ପ୍ରାୟ ଖରା ଦିନ ଏମିତି କରି ଖାଉ।
ପାତଲ ଘଣ୍ଟା ଖାଇକି ପୁରା ମନ ଭରିଗଲା। ଫ୍ରେଣ୍ଡସ୍, ବନେଇକି ଖାଆନ୍ତୁ ଆପଣମାନେ। ଆଜି ମା ବନେଇଲେ, ଦେଖିଲେ ଆପଣମାନେ, ବନେଇକି ଖାଆନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଖାଉଛୁ। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, till then take care, bye bye.